ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁକୁ ନେଇ କଂଗ୍ରେସ ପକ୍ଷରୁ ବାରଘଣ୍ଟିଆ ଓଡ଼ିଶା ବନ୍ଦ ପାଳନରେ ସାଲେପୁର ବଜାରରେ କଂଗ୍ରେସ ପକ୍ଷରୁ ଦୁଇ ଦଳ ହୋଇ ଓଡ଼ିଶା ବନ୍ଦ ପାଳନ ଦେଖିବାକୁ ମିଳିଥିଲା। ଏବେ କଂଗ୍ରେସ ଦଳର ନେତା ଆକିବ ଖାଁଙ୍କ ନେତୃତ୍ୱରେ ବହୁ ମହିଳା, ପୁରୁଷ ଯୋଗଦାନ କରି ସାଲେପୁର ମେନ୍ ରୋଡ କୁଆଁପାଳ ଛକରେ ଷ୍ଟ୍ରାଇକ୍ରେ ବସିଥିବା ବେଳେ ଅନ୍ୟ ଏକ ବ୍ୟାନରରେ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ବି ବନ୍ଦ କରିବା ସହିତ କୁଆଁପାଳ ଛକଠାରେ ପ୍ରତିବାଦ କରିଥିଲେ। ସିଧାସଳଖ କହିବାକୁ ଦୁଇ ନେତା ଆକିବ ଖାନ ଓ ହରିବନ୍ଧୁ ଶତପଥୀଙ୍କ ଭିତରେ ହେଉଥିବା କଡ଼ା ଟକ୍କରକୁ ଦେଖିଥିଲା ସାଲେପୁର। ଆକିବ ଖାନଙ୍କ ସହିତ ଯୁବ ନେତୃତ୍ୱ ଥିବାବେଳେ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଅନେକ ଯୁବ, ଛାତ୍ର, ମହିଳା ଓ ପୁରୁଣା କଂଗ୍ରେସ କର୍ମୀ ସାମିଲ ଥିଲେ। କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ କହିଥିଲେ, ଏ ଲଢ଼େଇ ଆପଣମାନଙ୍କ ଲଢ଼େଇ, ମୁଁ ନିମିତ୍ତ ମାତ୍ର। ମୋର ଲକ୍ଷ୍ୟ ସାଲେପୁର କଂଗ୍ରେସକୁ ଜାଗ୍ରତ କରିବା ଓ କଂଗ୍ରେସ କର୍ମୀଙ୍କୁ ଏକାଠି କରି ତାର ମୂଲ୍ୟବୋଧର ସମ୍ମାନ ଦେବା।
ଭାଇ, ଆପଣ ପରିଚୟ?
ମୁଁ ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍, ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ୍ ଲଢ଼ିଥିଲି 2024ରେ।
ଆଚ୍ଛା, ଏଠି ସୌମ୍ୟଶ୍ରୀ ପାଇଁ ଆପଣ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଆପଣ ଏଠି ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ଆଭିମୁଖ୍ୟ? ଆଜି ଆନ୍ଦୋଳନ କେମିତି ରହିଛି?
ଏ ଯେଉଁ ଆକ୍ସିଡେଣ୍ଟାଲ ଚିଫ୍ ମିନିଷ୍ଟର ଆଉ ଆକ୍ସିଡେଣ୍ଟାଲ ଏଜୁକେସନ୍ ମିନିଷ୍ଟର, ଏମାନଙ୍କର ଯେଉଁ ମିଛ ଲୋକଙ୍କୁ କହିବା ଆଉ ଯେଉଁ ଭଳି ଭଣ୍ଡେଇବା କରିକି ସେମାନେ ସାଧାରଣ ଜନତାଙ୍କର ଭୋଟ ନେଇକି ଆସିଥିଲେ ସରକାରକୁ, ଆଜି ସାଧାରଣ ଜନତା ଜାଣିଲେଣି ଯିଏ ଆମ ଓଡ଼ିଶାର ଭବିଷ୍ୟ, ଯେଉଁମାନେ ଛାତ୍ରମାନେ, ତାଙ୍କର କେତେ ସୁରକ୍ଷା ସେ ପ୍ରଦାନ କରିପାରୁଛନ୍ତି। ଗୋଟେ ସାଧାରଣ ଲୋକ ଯାଇକି ତାଙ୍କ ଯାଏଁ ତ ପହଞ୍ଚି ପାରିବନି, ହେଲେ ବି ସେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା ଥିବା ଭିତରେ ବି, ତାପରେ ବି ତାକୁ ଯଦି ସୁରକ୍ଷା ସେ ନ ଦେଇପାରୁଛନ୍ତି, ସେ ଆଉ କିଭଳି ଆମ ରାଜ୍ୟର ମାଆମାନଙ୍କୁ, ସ୍ତ୍ରୀମାନଙ୍କୁ, ଖାସ କରିକି ଯୁବକମାନଙ୍କୁ ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେବେ? ଆମର ପ୍ରତିବାଦ ଏଇପାଇଁ ଅଛି କି ଏଭଳି ମିଛ କହିକି ସାଧାରଣ ଲୋକଙ୍କୁ ଯେଉଁ ଏମାନେ ଭଣ୍ଡଉଛନ୍ତି, ଏ ଜିନିଷ ଆଗକୁ ଚଢ଼ିକି ଲୋକମାନେ ଜାଣିଛନ୍ତି, ତାର ଜବାବ ଦେବେ। ସେଇପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଆମର କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାହେଇଛି, ସାରା ଓଡ଼ିଶାକୁ ବନ୍ଦ କରାହେଇଛି। ଶରତ ପଟ୍ଟନାୟକ, ଅଜୟ କୁମାର ଲଲ୍ଲୁ ଡାକରା ଦେଇଛନ୍ତି, ଆମେ ବନ୍ଦ କରିଛୁ। ଆମେ ଚାହୁଁଛୁ କି ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ ଆଉ ଏଇ ଯେଉଁ କେସ୍ଟା ହେଇଛି ଆକୁ ପ୍ରପରଲି ଯାଞ୍ଚ କରାଯାଉ କି ଆ ଦେହରେ କେମିତି ଗୋଟେ ସାଧାରଣ ପିଲା ଯିଏ ପାଠ ପଢ଼ିକି ତା ଜୀବନ କରିବାକୁ ଚାହୁଁଥିଲା, ତାକୁ କିଭଳି ବର୍ବାଦ କରିଦିଆଗଲା।
ଆଚ୍ଛା, ସାଲେପୁର ବନ୍ଦର ପ୍ରଭାବ କେମିତି ରହିଛି ଲୋକଙ୍କ ସମର୍ଥନ?
ଆପଣ ଦେଖିପାରୁଛନ୍ତି କି ସାରା ଜନତା ସମର୍ଥନ କରିଛନ୍ତି। ସାରା ବଜାର ବନ୍ଦ ଅଛି, ରାସ୍ତା ବନ୍ଦ ଅଛି, ଲୋକ ନିଜେ ସାଙ୍ଗରେ କଂଗ୍ରେସର ଅଛନ୍ତି, ସମସ୍ତେ ନିଜ ସ୍ୱ ମନରୁ ନିଜେ ସମର୍ଥନ କରିଛନ୍ତି।
ଆଚ୍ଛା, ଏଠି ଯାହା ଦେଖିବାକୁ ପଡୁଛି ଭିନ୍ନ ଚିତ୍ର। ଆପଣ ଗୋଟେ ସଂଗଠନ ଆଉ ଜଣେ ସଂଗଠକ କହିକି ଇଏ କ'ଣ ଚାଲିଛି ଏখাନେ?
ଦିଟା ବ୍ୟାନର ସାଲେପୁର ଦିଟା ବ୍ୟାନର ଦେଖିବାକୁ
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଦଳ ଭିତରେ କାର୍ଯ୍ୟକ୍ରମ ହେଉଛି। କଂଗ୍ରେସ ଦଳ ଭିତରେ ଯିଏ ଯିଏ ଅଛନ୍ତି କଂଗ୍ରେସର କର୍ମୀ, କଂଗ୍ରେସର ପ୍ରେମୀ, ତାଙ୍କୁ ଅଧିକାର ଅଛି, ସେ ତାଙ୍କର ପ୍ରତିବାଦରେ ସାମିଲ ହେଇ କାର୍ଯ୍ୟ କରିବେ। କିଏ କ'ଣ କହୁଛନ୍ତି ସେଥିରୁ ଆମର କିଛି ନେବା ଦେବା ନାହିଁ। କିନ୍ତୁ ଆମେ ସବୁ କଂଗ୍ରେସ ପ୍ରେମୀ, କଂଗ୍ରେସ ଭଲ ପାଇଲା ମାନେ କଂଗ୍ରେସ କର୍ମୀ।
ରାହୁଲ ଗାନ୍ଧୀ। ପ୍ରଶ୍ନ ଉଠୁଛି ଏଠି କଂଗ୍ରେସ ଏକାଠି ନାହିଁ, ଏକୁ ନେଇକରି କ'ଣ କହିବେ ସାର୍?
ନାଇଁ, ଏସବୁ ଭୁଲ କଥା ଆଜ୍ଞା। ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀ ଭିତରେ 48ଟା ପଞ୍ଚାୟତର ସବୁତକ ଲୋକ ଏକାଠି ଅଛନ୍ତି, ସବୁତକ ଲୋକ ଏକାଠି କାର୍ଯ୍ୟ କରୁଛନ୍ତି।
ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି?
ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାକୁ ନେଇକି କାର୍ଯ୍ୟ ଆମର ଷ୍ଟେଟ୍ କଂଗ୍ରେସ କରିବ। କିନ୍ତୁ ଏବେ ଏମିତି କିଛି ବିଶୃଙ୍ଖଳା ଆମ ଭିତରେ ନାହିଁ। ଆମେ ସମସ୍ତେ କଂଗ୍ରେସ କର୍ମୀ, ଆମେ ସମସ୍ତେ କଂଗ୍ରେସକୁ ନେଇକି ଚାଲୁଛୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସେଥିପାଇଁ ଆମେ ଟାଙ୍ଗୀ ସାଲେପୁର କଂଗ୍ରେସ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ବନ୍ଦକୁ ସଫଳ କରିଲୁ ଏବଂ ଆମେ ଅଦ୍ଭୁତପୂର୍ବ ବ୍ୟବସାୟୀ ସଂଘ ଓ ସାଲେପୁରର ବ୍ୟବସାୟୀ ଭାଇମାନେ ହୁଅନ୍ତୁ ବା ସ୍କୁଲ କଲେଜ ହଉ, ବେସରକାରୀ ସ୍କୁଲ କଲେଜ ଅଫିସ ଅଦ୍ଭୁତ ପ୍ରକାର ଭାବେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ବହୁତ ଆମମାନଙ୍କର ସଫଳ ଷ୍ଟେଜରେ ପହଞ୍ଚିଛି ଏବଂ ଆଜି ଓଡ଼ିଶା ବନ୍ଦକୁ ଆମେ ଭଲ ଭାବେ ସଫଳ କରିଛୁ।
ସାର୍, ଚର୍ଚ୍ଚା ଉଠୁଛି ଯେ ଆଜି ଇଞ୍ଜିନିୟର ଆକିବ ଖାନ, ହରିବନ୍ଧୁ ଶତପଥୀ ମିଳିତ ଭାବରେ କଂଗ୍ରେସର ବନ୍ଦକୁ ଆଜି ଏଠି କରୁଛନ୍ତି। ସାଧାରଣରେ ଗୋଟେ ମେସେଜ ଯାଉଛି ଯେ କଂଗ୍ରେସ ଏଠି ଏକତ୍ରିତ ହେଇକି ଆଜି ଏ ପ୍ରୋଗ୍ରାମ କରୁଛି ନା କ'ଣ କରୁଛି?
ନାଇଁ, କଂଗ୍ରେସ କେବେ ଅଲଗା ନଥିଲା। କଂଗ୍ରେସ ସବୁବେଳେ ଏକାଠି ଅଛି, ଆଗକୁ ମଧ୍ୟ ଏକାଠି ରହିବ। କଂଗ୍ରେସ ଦଳ ହିଁ ଗୋଟିଏ, ଆମର ନେତା ଗୋଟିଏ। ରାହୁଲଜୀଙ୍କ ମେସେଜ ଦେଇଛନ୍ତି, ଆମର ଯେଉଁ ସ୍ୱୟଂ ସେବକ।
ପାଇଁ ଆଜି କରାଯାଉଛି ଓଡ଼ିଶା ବନ୍ଦ ଡାକରା, ତାକୁ ସଫଳ କରିବା ପାଇଁ ସାଲେପୁର ଟାଙ୍ଗିର ସମସ୍ତ କର୍ମୀ ଏକଜୁଟ ହେଇଛୁ ସାଲେପୁର କୁଆମ୍ପାଳ ଛକରେ ଏବଂ ସମସ୍ତେ ଏକ ଭାବ ମନୋଭାବ ନେଇକରି କରିଛୁ। ଆମେ ଯେଉଁ ପ୍ରକାରରେ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲୁ, ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ଏବଂ ଗୋଟେ ବି ଦୋକାନ ବଜାର ଖୋଲାଯାଇ ନାହିଁ ଏବଂ ଆମକୁ ଅଦ୍ଭୁତପୂର୍ବ ସଫଳତା ମିଳିଛି।
ଗୋଟେ କଥା କହିବାକୁ ଗଲେ, କଂଗ୍ରେସ ଗୋଟେ ନୀରବ ସାଜିଥିଲା, ଏବେ ହରିମୋହନ ଶତପଥୀ ଆକ୍ଟିଭ ହେଲା ପରେ
ନାଇଁ, ଆପଣମାନେ କହୁଛନ୍ତି ଯେ ସଫଳ ହେଇଛି, ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ ସମର୍ଥନ କରିବି। ଯେହେତୁ ଯେ ଆମେମାନେ ବର୍ତ୍ତମାନ ଗ୍ରାସ ରୁଟ୍ରୁ କଂଗ୍ରେସକୁ ଉଠାଇବା ପାଇଁ ଚେଷ୍ଟା କରିଛୁ ଏବଂ କଂଗ୍ରେସ ଆମ ସହିତ ଆମର ମୁଖିଆମାନେ ଅଛନ୍ତି। ଯେହେତୁ ଆମ ମୁଖିଆଙ୍କ ପରିଚୟ ଦେଇଥିଲେ ଯେ ଆମେ ଗ୍ରାସ ରୁଟ୍ରୁ କର୍ମୀମାନଙ୍କୁ ସଂଗଠନ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ବି କରିଛୁ। ଏବେ ସାଲେପୁରରେ କଂଗ୍ରେସ ବହୁତ ସୁଦୃଢ଼ ଅଛି।
ସାର୍, ଶେଷ ପ୍ରଶ୍ନ ରଖିବୁ ଯେ ଆମେ ଦେଖୁଛୁ ଅନେକ
ସେହିପରି ଇଞ୍ଜିନିୟର ଆକୁବ ଖାନ କହିଥିଲେ, ନ୍ୟାୟ ଦାବିରେ କଂଗ୍ରେସ ଘରେ ଘରେ ପହଞ୍ଚିବା ସହ ନାରୀ ସୁରକ୍ଷା ନେଇ ସଚେତନ କରିବ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୟୁତିଚାନ୍ଦ ଟିଭି।